ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ କହିବି କି କାହାକୁ ଭଲ ଲାଗିପାରେ, ଖରାପ ବି ଲାଗିପାରେ, କ୍ଷମା କରିବେ। ଆମର ଫେସବୁକ୍ରେ ଫଲୋଅର୍ସ କାହାର ଲକ୍ଷେ, 2 ଲକ୍ଷ, 20 ଲକ୍ଷ ବି ଥାଇପାରନ୍ତି, ମିନିମମ୍ 5000ରୁ ଏବଭ୍। କେବେ ଦେଖିଛନ୍ତି ବାପା କାନ୍ଦିବାର? ମା କାନ୍ଦିବାର ସମସ୍ତେ ଦେଖିଛନ୍ତି, କିନ୍ତୁ ବାପା କାନ୍ଦିବାର ବହୁତ କମ୍ ଲୋକ ଦେଖିଛନ୍ତି। ଆଉ ବାପା ଯେତେବେଳେ କାନ୍ଦନ୍ତି ନା, ସେଠି ଆଖିରୁ ଲୁହ ବାହାରେନି, ଏଇ ଜାଗାରୁ ହିଁ ଲୁହ ବାହାରେ। ତାହେଲେ କେତେ କଷ୍ଟ ହୁଏ ଆପଣ ଚିନ୍ତା କରନ୍ତୁ। ଆପଣମାନେ ଯେଉଁ ବାପା ମାଆଙ୍କୁ ହତାଦର କରୁଛନ୍ତି, ସେ ବିଷୟରେ ଦୁଇଥର ଭିଡ଼ିଓ ପକାଇଥିଲି, ବହୁତ ଭଲ ପାଇବା ମିଳିଥିଲା, କମେଡ଼ି ମିଳିଥିଲା। ତେଣୁ ଯେତେବେଳେ ଆପଣଙ୍କର ମୁଁ କହିଲି ଯେ ଆପଣଙ୍କ ଫେସବୁକ୍ରେ ଯେମିତି 10,000, 20,000, ଲକ୍ଷେ ଏମିତି ଫଲୋଅର୍ସ ଅଛନ୍ତି, ଭଗବାନ ନ କରନ୍ତୁ ଆପଣଙ୍କର ଗୋଟେ କିଛି ହେଇଯିବ, ଯେତେବେଳେ ଆଇସିୟୁରେ ଆପଣ ପଡ଼ିଥିବେ ନା, ସେତେବେଳେ ସେଇ ଆଇସିୟୁ ବାହାରେ ଆପଣଙ୍କ ବାପା ହିଁ ବସିଥିବେ, ଆଉ କେହି ନଥିବେ। ତେଣୁ କେତେ କଷ୍ଟ ହେଲେ ଯାଇକି ସେ ଆଖିରୁ ଲୁହ ବାହାରେ, ଆପଣମାନେ ଭାବିପାରିବେନି। ଚେଷ୍ଟା କରିବେ ଟିକେ ନିଜକୁ ସୁଧରିବା ପାଇଁ। ମୁଁ କହୁନାହିଁ ସବୁ ପୁଅମାନେ ଖରାପ। ତେଣୁ ପରିସ୍ଥିତି, ସମୟ ବେଳେବେଳେ ଆମକୁ କେଉଁ ଜାଗାରେ ନେଇ ଛିଡ଼ା କରିଦିଏ। ତେଣୁ ଘର ଅଛି, ସଂସାର ଅଛି, ଆଉ ଦୁଃଖ ଅଛି, ସୁଖ ଅଛି, ମାନେ ଖୁସି ବି ଅଛି, ଝଗଡ଼ା ବି ଅଛି। ତେଣୁ ଆପଣ ଯେଉଁ ଡିସିସନ୍ ଯେତେବେଳେ ନିଅନ୍ତି, ବାପା ମାଆକୁ ନେଇ ଜରାଶ୍ରମ ଛାଡ଼ି ଦିଅନ୍ତି, ରାସ୍ତାରେ ଫୋପାଡ଼ି ଦେଉଛନ୍ତି, ମାରୁଛନ୍ତି, ହାଣୁଛନ୍ତି, ଟିକେ ଭାବିବେ ସେଇ କଥାଟାକୁ, ତାପରେ ହେଉଛି ଆପଣ ଯାହା ହେଉଛି ଡିସିସନ୍ ନେବେ। ରହୁଛି, ଜୟ ଜଗନ୍ନାଥ।